ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ବୋଧ ଗୟା। ଆପଣମାନେ ଜାଣନ୍ତି କି ବୁଦ୍ଧ କିଏ? ସେ କେମିତି ପରିବର୍ତ୍ତନ ହେଲେ ଗୌତମ ବୁଦ୍ଧ ରୂପରେ? ସେ କେମିତି ଜ୍ଞାନ ପ୍ରାପ୍ତ କଲେ ଏବଂ କିଭଳି କଲେ ବୌଦ୍ଧ ଧର୍ମର ପ୍ରଚାର? କେଉଁଠି ରହିଛି ସେ ପବିତ୍ର ସ୍ଥଳ ଯେଉଁଠାରେ ଗୌତମ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତ ହୋଇଥିଲା? ତ ଚାଲନ୍ତୁ ଜାଣିବା ବୌଦ୍ଧ ଧର୍ମର ପ୍ରାରମ୍ଭକ ଶ୍ରୀ ଗୌତମ ବୁଦ୍ଧଙ୍କ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ ବୁଦ୍ଧଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ବୌଦ୍ଧ ଗୟାର ମହାବୋଧି ମନ୍ଦିର ବିଶ୍ୱର ସମସ୍ତ ବୌଦ୍ଧ ଧର୍ମୀମାନଙ୍କର ଏକ ପବିତ୍ର ତୀର୍ଥସ୍ଥାନ। ବିହାର ରାଜ୍ୟର ଗୟା ସହରର ଦକ୍ଷିଣରେ ଅବସ୍ଥିତ ଏହି ମହାବୋଧି ମନ୍ଦିର, ଯେଉଁଠାରେ ମହାତ୍ମା ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତ ହୋଇଥିଲା ଏବଂ ସାରା ବିଶ୍ୱରେ ଏହା ଏକ ନୂତନ ଧର୍ମର ସ୍ଥାପନା କଲା, ଯାହାକି ବୌଦ୍ଧ ଧର୍ମ ନାମରେ ପ୍ରଚଳିତ। ବୌଦ୍ଧ ଧର୍ମର ଏହି ପବିତ୍ର ସ୍ଥଳର କାହାଣୀ ଅତ୍ୟନ୍ତ ଅନୋଖା ଏବଂ ଅଲୌକିକ ଅଟେ। ଗୌତମ ବୁଦ୍ଧଙ୍କ ଜନ୍ମ ହୁଏ କପିଳବସ୍ତୁର ରାଜା ଶୁଦ୍ଧୋଦନଙ୍କ କୂଳରେ ଖ୍ରୀଷ୍ଟପୂର୍ବ 544ରେ। ଶିଶୁର ନାମ ସିଦ୍ଧାର୍ଥ ରଖାଯାଏ। ବଡ଼ ରାଜକୀୟ ପରିବାରରେ ଲାଳନ ପାଳନ ହୁଅନ୍ତି ସିଦ୍ଧାର୍ଥ। କାଳକ୍ରମେ ବଡ଼ ହୋଇ ବିବାହ କରି ଦାମ୍ପତ୍ୟ ଜୀବନ କାଟନ୍ତି ସ୍ତ୍ରୀ ଯଶୋଧରା ଏବଂ ପୁତ୍ର ରାହୁଲଙ୍କ ସହ। ଏତେ ସୁନ୍ଦର ଜୀବନଶୈଳୀ ହୋଇଥିଲେ ମଧ୍ୟ ସିଦ୍ଧାର୍ଥଙ୍କୁ ବାନ୍ଧି ପାରିନଥିଲା ସାଂସାରିକ ମୋହମାୟା। ସେ ମାନବ ଜୀବନର କଷ୍ଟ ଏବଂ ମୋହମାୟାର ସଂସାରକୁ ଦେଖି ସାଂସାରିକ ଜୀବନଶୈଳୀ ପ୍ରତି ବିରକ୍ତିଭାବ ତାଙ୍କୁ ଟାଣି ନେଇଥିଲା ଅଲଗା ଏକ ଦୁନିଆକୁ ଏବଂ ଜ୍ଞାନର ଅନୁସନ୍ଧାନରେ। ସିଦ୍ଧାର୍ଥ ସାଂସାରିକତା ତ୍ୟାଗ କରି ଚାଲିଯାଇଥିଲେ ଜ୍ଞାନର ଖୋଜରେ ଜଙ୍ଗଲକୁ। ଭରୁବେଳା ନାମକ ଏକ ସ୍ଥାନରେ ନିରଞ୍ଜନା ନଦୀ କୂଳରେ 5 ବର୍ଷ କଠୋର ତପସ୍ୟା କଲେ। ଶରୀର ଅସୁସ୍ଥ ହେଲା ପରେ ମଧ୍ୟ ସେ ତାଙ୍କର ଲକ୍ଷ୍ୟରୁ ଭଟକି ନଥିଲେ। ଭରୁବେଳା ଗ୍ରାମର ପ୍ରଧାନଙ୍କ ଝିଅ ସୁଜାତା ଗୌତମଙ୍କୁ ଖାଦ୍ୟ ଖୁଆଇଥିଲେ। ତାପରେ ସେ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଧ୍ୟାନର ସମାଧିରେ ଚାଲିଗଲେ। 7 ସପ୍ତାହ ପର୍ଯ୍ୟନ୍ତ ଧ୍ୟାନର ସମାଧିରେ ରହିଲା ପରେ ସିଦ୍ଧାର୍ଥଙ୍କୁ ବୋଧ ପ୍ରାପ୍ତ ହୋଇଥିଲା। ସେଥିପାଇଁ ସେହି ସ୍ଥାନର ନାମ ବୋଧଗୟା ରଖାଯାଇଥିଲା ଏବଂ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ସମାଧି ଲାଗିଥିଲା, ସେହି ବୃକ୍ଷକୁ ବୋଧ ବୃକ୍ଷ କୁହାଗଲା। ସେହି ବୃକ୍ଷ 2500 ବର୍ଷ କଟିଗଲା ପରେ ମଧ୍ୟ ଆଜି ବି ବୋଧଗୟାରେ ଜୀବିତ ଅଛି। ସର୍ବପ୍ରଥମେ ସମ୍ରାଟ ଅଶୋକ ସେହି ସ୍ଥାନରେ ଏକ ବୁଦ୍ଧ ମନ୍ଦିରର ସ୍ଥାପନା କରିଥିଲେ। ବର୍ତ୍ତମାନ ସମ୍ରାଟ ଅଶୋକଙ୍କର ସେହି ମନ୍ଦିରର ଅବଶେଷରୁ ଜଣାପଡ଼େ ଯେ ବୌଦ୍ଧଗୟାର ସବୁଠାରୁ ପ୍ରାଚୀନ ମନ୍ଦିର ଏହି ବୁଦ୍ଧ ମନ୍ଦିର। ଏହା ଭାରତର ବାସ୍ତୁଶିଳ୍ପର ସବୁଠାରୁ ବଡ଼ ଉଦାହରଣ। ଏହି ମନ୍ଦିରର ଶିଳାଲେଖାରେ ବର୍ଣ୍ଣନା ଅଛି ଯେ ଏଠାକୁ 7ವಿ ଏବଂ 10ವಿ ଶତାବ୍ଦୀରେ ଶ୍ରୀଲଙ୍କା, ଚୀନ ଏବଂ ମିଆଁମାରରୁ ତୀର୍ଥଯାତ୍ରୀ ଭ୍ରମଣ ପାଇଁ ଆସୁଥିଲେ। ଐତିହାସିକ ଗାଥା ଅନୁସାରେ ମହାବୋଧି ମନ୍ଦିର ଆଜିଠାରୁ ଲଗଭଗ 1350 ବର୍ଷ ପୂର୍ବରୁ ନିର୍ମିତ। 170 ଫିଟ୍ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରର ଚାରିକୋଣରେ ଚାରୋଟି ଶିଖର ନିର୍ମିତ ଅଛି, ଯାହାକି ଏହି ମନ୍ଦିରର ସୌନ୍ଦର୍ଯ୍ୟକୁ ଅଲଗା ଏକ ରୂପ ଦେଉଛି। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନା ଅଛି। ବୌଦ୍ଧ ବୃକ୍ଷ ପାଖରେ ଥିବା ମଣ୍ଡପକୁ ବଜ୍ରାସନ କୁହାଯାଏ। ଏହି ମଣ୍ଡପରେ ବୌଦ୍ଧ ଭିକ୍ଷୁ ଏବଂ ବୌଦ୍ଧ ଧର୍ମୀମାନେ ବସି ଧ୍ୟାନ ଲଗାନ୍ତି ଏବଂ ଗୌତମ ବୁଦ୍ଧଙ୍କୁ ପୂଜା କରିଥାନ୍ତି। ମହାବୋଧି ମନ୍ଦିର ସେହି ସ୍ଥଳ ଯେଉଁଠି ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ଏହି ମନ୍ଦିରରେ ଅନେକ ବିଭିନ୍ନତା ଦେଖିବାକୁ ମିଳେ। ସେ ମଧ୍ୟରୁ ବୌଦ୍ଧ ଭିକ୍ଷୁଙ୍କୁ ଏକା ସାଙ୍ଗରେ ପୂଜା କରୁଥିବାର ଭବ୍ୟ ଐତିହାସିକ ଅନୁଭୂତି ଏବଂ ମନକୁ ଶାନ୍ତି କେବଳ ଆପଣଙ୍କୁ ଏହି ସ୍ଥାନରେ ପ୍ରାପ୍ତ ହୁଏ। ବୁଦ୍ଧଙ୍କର ବିଶାଳ ପ୍ରତିମା, ଯିଏ ପଦ୍ମଫୁଲ ଉପରେ ବିରାଜମାନ ଅଛନ୍ତି, ତାହା ଏହି ସ୍ଥାନରେ ଦେଖିବାକୁ ମିଳେ। ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଧ୍ୟାନ ଲଗାଇଥିଲେ ଏବଂ ଜ୍ଞାନ ପ୍ରାପ୍ତ କରିଥିଲେ, ସେହି ବୃକ୍ଷକୁ ବୋଧ ବୃକ୍ଷ କୁହାଯାଏ। ଆଜି ବୋଧଗୟାରେ ଯେଉଁ ବୋଧ ବୃକ୍ଷ ଆପଣମାନେ ଦେଖୁଛନ୍ତି, ସେ ବୃକ୍ଷ ବୋଧ ବୃକ୍ଷର ପଞ୍ଚମ ପିଢ଼ି। କୁହାଯାଏ ଯେ ବୁଦ୍ଧଙ୍କୁ ଏହି ବୃକ୍ଷ ତଳେ ବୈଶାଖ ପୂର୍ଣ୍ଣିମା ଦିନ ଜ୍ଞାନ ପ୍ରାପ୍ତ ହୋଇଥିଲା। ଏହି ସ୍ଥାନକୁ ବୌଦ୍ଧ ସମାଜର କେନ୍ଦ୍ରବିନ୍ଦୁ କୁହାଯାଏ। ବୁଦ୍ଧଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ଶାସକ ଅଶୋକ ଏହି ସ୍ଥାନରେ ଏହି ମହାବୋଧି ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିର ପରିସରରେ ସେହି ସାତଟି ସ୍ଥାନର ବିଶିଷ୍ଟ ମହତ୍ତ୍ୱ ଚିହ୍ନଟ କରାଯାଇଛି, ଯେଉଁ ଯେଉଁ ସ୍ଥାନରେ ବୁଦ୍ଧ ଜ୍ଞାନପ୍ରାପ୍ତ ପରେ 7 ସପ୍ତାହ ବିତାଇଥିଲେ। ସେ ମଧ୍ୟରୁ ଦ୍ୱିତୀୟ ସପ୍ତାହ ଏହି ବୁଦ୍ଧ ବୃକ୍ଷ ସାମ୍ନାରେ ଠିଆ ହୋଇ ଏକ ସପ୍ତାହ ଧ୍ୟାନରେ କାଟିଥିଲେ। ମୁଖ୍ୟ ମନ୍ଦିରର ଉତ୍ତର ପୂର୍ବରେ ଅନିମେଷ ଲୋଚନ ଚୈତ୍ୟ ଅବସ୍ଥାରେ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପନା ହୋଇଛି। ମୁଖ୍ୟ ମନ୍ଦିରର ଉତ୍ତର ଭାଗ ଚଙ୍କାମାନା ନାମରେ ଜଣାଯାଏ। ଏହି ସ୍ଥାନରେ ବୁଦ୍ଧ ଜ୍ଞାନ ପ୍ରାପ୍ତ ପରେ ତୃତୀୟ ସପ୍ତାହ କାଟିଥିଲେ। ମହାବୋଧି ମନ୍ଦିରର ଉତ୍ତର ପଶ୍ଚିମ ଭାଗରେ ଏକ ଭଗ୍ନ ବୁଦ୍ଧ ମୂର୍ତ୍ତି ଅଛି, ଯାହାକି ରତ୍ନାଘାଡ଼ ନାମରେ ଜଣାଯାଏ। ଏହି ସ୍ଥାନରେ ବୁଦ୍ଧ ଜ୍ଞାନ ପ୍ରାପ୍ତ ପରେ ଚତୁର୍ଥ ସପ୍ତାହ କାଟିଥିଲେ। ବୁଦ୍ଧ ଜ୍ଞାନ ପ୍ରାପ୍ତ କଲା ପରେ ମନ୍ଦିରର ଉତ୍ତର ଦ୍ୱାରରେ ଅଜପାଳ ନିଗ୍ରୋଧ ବୃକ୍ଷ ପାଖରେ ପଞ୍ଚମ ସପ୍ତାହ କାଟିଥିଲେ। ଷଷ୍ଠ ସପ୍ତାହରେ ବୁଦ୍ଧ ମହାବୋଧି ମନ୍ଦିରର ଡାହାଣ ପାର୍ଶ୍ୱରେ ସ୍ଥିତ ମୁଚାଲିଣ୍ଡା ଝିଲରେ ବ୍ୟତୀତ କରିଥିଲେ। ଏହି ସ୍ଥାନର ଏକ କାହାଣୀ ଅଛି। ବୁଦ୍ଧା ଧ୍ୟାନରେ ଏତେ ଲୀନ ହୋଇଯାଇଥିଲେ ଯେ ଝଡ଼ ତୋଫାନରେ ମଧ୍ୟ ତାଙ୍କର ଜ୍ଞାନ ଭଙ୍ଗ ହୋଇନଥିଲା। ସେ ଜଳରୁ ମୁଚାଲିଣ୍ଡା ସାପ ତାଙ୍କର ରକ୍ଷା କରିଥିଲେ। ଏହି ମନ୍ଦିରର ପରିସରର ଦକ୍ଷିଣ ପୂର୍ବରେ ରାଜଯାତନ ବୃକ୍ଷ ଅଛି, ଯେଉଁଠାରେ ବୁଦ୍ଧ ଜ୍ଞାନପ୍ରାପ୍ତ ପରେ ସପ୍ତମ ସପ୍ତାହ କାଟିଥିଲେ। ଏହି ସ୍ଥାନରେ ଗୌତମ ବୁଦ୍ଧ ବର୍ମା ଦେଶର ଦୁଇ ବ୍ୟାପାରୀଙ୍କୁ ସର୍ବପ୍ରଥମେ ଜ୍ଞାନ ପ୍ରଦାନ କରିଥିଲେ। ଏହା ସ୍ଥିତ ମହାବୋଧି ମନ୍ଦିରର ବାସ୍ତୁକଳା ପାଇଁ ଢେର ପ୍ରସିଦ୍ଧ। ମୁଖ୍ୟ ମନ୍ଦିରର ପଛରେ ବୁଦ୍ଧଙ୍କ ଲାଲ ରଙ୍ଗର 7 ଫିଟ୍ ଉଚ୍ଚତାର ଏକ ମୂର୍ତ୍ତି ଅଛି, ଏହି ମୂର୍ତ୍ତି ବଜ୍ରାସନ ମୁଦ୍ରାରେ ଅବସ୍ଥିତ। ରାଜା ଅଶୋକଙ୍କୁ ମହାବୋଧି ମନ୍ଦିରର ସଂସ୍ଥାପକ ମନାଯାଏ। ମହାବୋଧି ମନ୍ଦିର ସର୍ବପ୍ରଥମ ବୌଦ୍ଧ ମନ୍ଦିରରୁ ଏକ, ଯିଏ ସମ୍ପୂର୍ଣ୍ଣ ଇଟାରେ ତିଆରି ଏବଂ ଆଜି ମଧ୍ୟ ସେହି ସ୍ଥାନରେ ଠିଆ ହୋଇଅଛି। ମହାବୋଧି ମନ୍ଦିରର ଚାରିପାର୍ଶ୍ୱ ଏକ ପଥର ପାଚେରୀରେ ଘେରା ହୋଇଅଛି। ଏହି ପାଚେରୀ ସର୍ବପୁରୁଣା ଅବଶେଷ ମଧ୍ୟରୁ ଏକ। ଏହି ମନ୍ଦିରର ସକାଳ ଏବଂ ସନ୍ଧ୍ୟାରେ ଘଣ୍ଟିର ଶବ୍ଦ ଆତ୍ମାକୁ ଏକ ଅଲଗା ଶାନ୍ତି ପ୍ରଦାନ କରିଥାଏ। ମହାତ୍ମାଙ୍କ କଥା ଅନୁସାରେ ଏହି ସ୍ଥାନରେ ଥିବା ବୁଦ୍ଧ ବୃକ୍ଷର ଜନ୍ମ ଗୌତମ ବୁଦ୍ଧଙ୍କ ଜନ୍ମ ଏକା ସମୟରେ ହୋଇଥିଲା। ଏହା ଥିଲା ଗୌତମ ବୁଦ୍ଧ ଏବଂ ବିଶ୍ୱ ପ୍ରସିଦ୍ଧ ମହାବୋଧି ମନ୍ଦିର ବିଷୟରେ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।